ବାଲେଶ୍ୱରରେ ଅଙ୍ଗନବାଡି କର୍ମୀଙ୍କୁ ଗଛରେ ବାନ୍ଧି ମାଡ଼ ମାରିବା ଘଟଣାରେ ପୀଡ଼ିତାଙ୍କ ସହିତ କଥା ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଛୁଆଙ୍କୁ ନିୟମିତ ଅଣ୍ଡା ମିଳୁନଥିବା ପ୍ରତିବାଦରେ ଅଙ୍ଗନବାଡି କେନ୍ଦ୍ରରେ କଙ୍ଗାରୁ କୋର୍ଟ ଚାଲିଥିଲା ଏବଂ ଅଙ୍ଗନବାଡି କର୍ମୀ ଉର୍ମିଳା ସାମଲଙ୍କୁ ଗଛରେ ବାନ୍ଧି ନିସ୍ତୁକ ପିଟିଥିଲେ ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ମହାପଦା ଗାଁରେ ଘଟିଥିଲା ବର୍ବରକାଣ୍ଡ। ଏନେଇ ଉର୍ମିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୀଡ଼ିତା ଉର୍ମିଳାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଉର୍ମିଳାଙ୍କ ସହିତ କଥା ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଘଟଣା ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ମେଡିକାଲରେ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ତୁରନ୍ତ ଧରିବାକୁ ବାଲେଶ୍ୱର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏପଟେ ସୂଚନା ଅନୁସାରେ ଗତ ଗୁରୁବାର ଉର୍ମିଳା ଅଙ୍ଗନବାଡି କେନ୍ଦ୍ର ଛୁଟି କରି ଘରକୁ ବାହାରିବା ବେଳେ ଗାଁର 15 ଜଣ ମହିଳା ପହଞ୍ଚିଥିଲେ। ପ୍ରଥମେ ଅଙ୍ଗନବାଡି କେନ୍ଦ୍ରରେ ଥିବା ଚେୟାରରେ ବାନ୍ଧି ଉର୍ମିଳାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ଘୋଷାଡ଼ି ନେଇ ଏକ ଗଛରେ ବାନ୍ଧି ପିଟିଥିଲେ। ଖବର ପାଇ ସିଡିପିଓ ଅଙ୍ଗନବାଡି କର୍ମୀ ଘଟଣାସ୍ଥଳରୁ ଉର୍ମିଳାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ପ୍ରଥମେ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ସୁଭଦ୍ରା ଯୋଜନାର କାମ କରୁଥିଲି। ପଦଯାତ୍ରା ହେଉଥାଏ, ମିଟିଂ ହେଲା। ମିଟିଂ ହେଲା ପରେ ସେମାନେ ଆସିକି ପାଟି କଲେ। ପାଟି କଲାକୁ ଆମ ହେଲ୍ପରକୁ ବାନ୍ଧିବେ କହିଲେ, ମୋତେ ଇଏ କଲେ। ମୁଁ ସେଠୁ ଚାଲିଗଲି। ଚାଲିଗଲା ପରେ ତା 2 ଦିନ ପରେ ମୁଁ ଅଙ୍ଗନବାଡ଼ିକି ଯାଇଛି। ଅଙ୍ଗନବାଡ଼ିରେ ଯାଇକି ପହଞ୍ଚିକି କ୍ଲାସ୍ କରୁଛି, ଛୁଆମାନଙ୍କୁ ପଢ଼ଉଛି। ପଢ଼ିଲାକୁ ଯାଇକି 2 ଜଣ ମୋତେ ଧରିକି ଆଟାକ୍ କରିକି ବାନ୍ଧିଦେଲେ। ବାନ୍ଧିକି କିଛି ପିଟିଗଲେ। ପିଟି ଯାଇକି ପୁଣି ଘୋଷାରା ଟାଣା କରିକି ନେଇକି ବାହାରକୁ ଗଛର ବାନ୍ଧିଦେଲେ। ଗଛର ବାନ୍ଧିକି ପୁରୀ ପିଟିଗଲେ, ବହୁତ ମାଡ଼ ଦେଇଗଲେ ଏକଦମ। ମୁଁ ସେନ୍ସଲେସ୍ ହେଇକି ଗଲି। ତାପରେ ଅଫିସ୍ ବାଲାଙ୍କ ଗଲେ। ତାପରେ ସୁଭଦ୍ରା ଯୋଜନାର ଧର ମୁଁ କାମଟା କରୁଛି, ତୁ କରିପାରିବୁନି, ତୋତେ କରତେ ଦେବାନି, ଏମିତି ଆଉ ଏତେ ପଇସା ହେଇଛି, ଏଟା ଖାଇତେ ଦେଲୁନି, ସେଟା ଦେଲୁନି, ଏମିତି ଲଗେଇକି ଆଉ।